ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମ ବା ଓଟିଡିସି ଦ୍ୱାରା ଭୁବନେଶ୍ୱର ସ୍ଥିତ ପାନ୍ଥନିବାସ ପରିସରରେ ଓଡ଼ିଆ ପାରମ୍ପରିକ ଖାଦ୍ୟର ରେଷ୍ଟୁରାଣ୍ଟ ଉତ୍କଳ ଅରୋମା ନିଜସ୍ୱ କେକ୍ ଓ ବିସ୍କିଟ୍ ଆଦି ପ୍ରସ୍ତୁତି ନିମନ୍ତେ ବେକଡ ବୋନାଞ୍ଜା ୟୁନିଟ୍କୁ ଲୋକାର୍ପଣ କରାଯାଇଛି। ଏହା ସହିତ ଭୁବନେଶ୍ୱର ସ୍ଥିତ ପାନ୍ଥନିବାସର ସମ୍ପୂର୍ଣ୍ଣ ନବକଳେବର ମଧ୍ୟ କରାଯାଇ ଏଠାରେ ପର୍ଯ୍ୟଟକଙ୍କ ନିମନ୍ତେ ଅତ୍ୟାଧୁନିକ ସୁବିଧା ସୁଯୋଗ ଉପଲବ୍ଧ କରିବା ଦିଗରେ ପଦକ୍ଷେପ ନିଆଯାଇଛି। ଓଟିଡିସି ଅଧ୍ୟକ୍ଷା ଶ୍ରୀମତୀ ଶ୍ରୀମୟୀ ମିଶ୍ର ଏହି ଉଭୟ ନୂଆ ପ୍ରକଳ୍ପକୁ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଅଧ୍ୟକ୍ଷ ଶ୍ରୀମତୀ ମିଶ୍ର କହିଛନ୍ତି, ରାଜ୍ୟରେ ପର୍ଯ୍ୟଟକଙ୍କୁ ଉନ୍ନତମାନର ସେବା ଓ ସୁବିଧା ଯୋଗାଇବା ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବେ ପର୍ଯ୍ୟଟନ ଭିତ୍ତିଭୂମି ବିକାଶ ଉପରେ ଗୁରୁତ୍ୱ ଦେଉଥିବା ବେଳେ ତାଙ୍କ ମାର୍ଗଦର୍ଶନରେ ଓଟିଡିସି କ୍ରମାଗତ ଭାବେ ନିଜର ଭିତ୍ତିଭୂମିକୁ ସୁଦୃଢ଼ କରିବାକୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛି। ଲୋକାର୍ପିତ ହୋଇଥିବା ଉତ୍କଳ ଅରୋମା ରେଷ୍ଟୁରାଣ୍ଟ ଓ ବେକରୀ ୟୁନିଟ୍ ବେକଡ ବୋନାଞ୍ଜା ଗୁଣାତ୍ମକ ସେବା ଓ ଖାଦ୍ୟ ସାମଗ୍ରୀ ଯୋଗାଇ ଖୁବ୍ ଶୀଘ୍ର ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବ ବୋଲି ଶ୍ରୀମତୀ ମିଶ୍ର କହିଛନ୍ତି। ସେହିପରି ଓଟିଡିସି ପରିଚାଳନା ନିର୍ଦ୍ଦେଶକ ତଥା ରାଜ୍ୟ ପର୍ଯ୍ୟଟନ ନିର୍ଦ୍ଦେଶକ ଶ୍ରୀ ସଚିନ ଆର୍ ଯାଦବ କହିଛନ୍ତି ଯେ ଭୁବନେଶ୍ୱର ସ୍ଥିତ ପାନ୍ଥନିବାସର ଆଧୁନିକରଣ କାର୍ଯ୍ୟ ହାତକୁ ନିଆଯାଇଛି। ଓଟିଡିସିର ନୂଆ ରେଷ୍ଟୁରାଣ୍ଟ ଓ ନିଜସ୍ୱ ବେକରୀ ୟୁନିଟ୍ ସହ ଆଧୁନିକରଣ କାର୍ଯ୍ୟ ନିମନ୍ତେ ମୋଟ 1.80 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଓଟିଡିସିର ସମସ୍ତ ୟୁନିଟ୍ଗୁଡ଼ିକ ଲାଭଜନକ ସଂସ୍ଥାରେ ପରିଣତ କରାଇବା ପାଇଁ ଏକ ନିର୍ଦ୍ଦିଷ୍ଟ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରାଯାଇ ସେ ଦିଗରେ କାର୍ଯ୍ୟ ମଧ୍ୟ ଆରମ୍ଭ କରାଯାଇଛି। ସେହିପରି ଓଟିଡିସି ଜେନେରାଲ ମ୍ୟାନେଜର ଶ୍ରୀ ଶାନ୍ତନୁ ମହାନ୍ତି କହିଥିଲେ ଯେ ଭୁବନେଶ୍ୱର ପାନ୍ଥନିବାସର ବାକି ଥିବା ସମସ୍ତ ନବୀକରଣ କାର୍ଯ୍ୟକୁ ଖୁବ୍ ଶୀଘ୍ର ଶେଷ କରାଯିବ। କୋଭିଡ ଗାଇଡଲାଇନ ପାଳନ କରି ଗ୍ରାହକଙ୍କୁ ସୁଲଭ ମୂଲ୍ୟରେ ସେବା ଓ ଖାଦ୍ୟ ସାମଗ୍ରୀ ଯୋଗାଇବା ଉପରେ ଗୁରୁତ୍ୱ ଦିଆଯାଇଛି। ଏହି ଅବସରରେ ଓଡ଼ିଆ ଅଭିନେତା ଶୁଭାଶିଷ ଶର୍ମା, ଅଭିନେତ୍ରୀ ଲିପ୍ସା ମିଶ୍ରଙ୍କ ସମେତ OTDC company secretary Prashant Panda, digital manager Pranab Kumar Chand, superintendent engineer Shashank Shekhar Das, marketing manager Ranjan ମିଶ୍ରଙ୍କ ସହ ଓଟିଡିସିର ଅନ୍ୟ ପଦାଧିକାରୀ ଓ ଭୁବନେଶ୍ୱର ପାନ୍ଥନିବାସର ଅଧିକାରୀମାନେ ଉପସ୍ଥିତ ଥିଲେ। Bureau report, Utkal bulletin.
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ନିର୍ଦ୍ଦେଶ କ୍ରମେ, ତାଙ୍କର ପରାମର୍ଶ କ୍ରମେ 5Tକୁ ଆଧାର କରି ଆଜି ଆମେ ଓପନ୍ କରିଛୁ ବେକରୀ, ଯାହାର ନାଁ ହେଉଛି ବେକ୍ଡ ବୋନାଞ୍ଜା, ଏବଂ ଆମର ଉତ୍କଳ ଆରୋମା ନାମକ ଗୋଟିଏ ରେଷ୍ଟୁରାଣ୍ଟ ମଧ୍ୟ ଆଜି ଉଦ୍ଘାଟନ କରାଯାଇଛି। ତା ସହିତ ପାନ୍ଥନିବାସର ରିନୋଭେସନ୍ କାମ ବି ସରିଛି। ଆପଣ ଦେଖିପାରୁଥିବେ, ଆମର ଏଣ୍ଟ୍ରାନ୍ସ, ଲବି ସବୁର ରିନୋଭେସନ୍ କାମ ଆମେ ସାରିଛୁ। ବର୍ତ୍ତମାନ ପାନ୍ଥନିବାସର ଯେଉଁ 54ଟି ରୁମ୍ ଥିଲା, ତା ଭିତରୁ 33ଟି ରୁମ୍ର ମଧ୍ୟ ରିନୋଭେସନ୍ କାମ ସରିଯାଇଛି ଏବଂ ଖୁବ୍ ଶୀଘ୍ର କମ୍ପ୍ଲିଟ୍ ରିନୋଭେସନ୍ ୱାର୍କ ସରିବ ବୋଲି ମୁଁ ଆଶା ରଖିଛି। ଆପଣମାନଙ୍କର ସହଯୋଗ ସବୁବେଳେ ଆମ ସହିତ ରହିଛି। ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଏବଂ ମୁଁ ଆଶା କରୁଛି, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରେ ଆମେ ଯେଉଁ କାମଟି ହାତକୁ ନେଇଛୁ ଏବଂ ଯେଉଁ ନୂଆ ଦୁଇଟି ୟୁନିଟ୍ ଆଜି ଓପନ୍ କରାଯାଇଛି, ନିଶ୍ଚିତ ଭାବରେ ତାହା ପର୍ଯ୍ୟଟକମାନଙ୍କ ଦ୍ୱାରା ଆଦୃତ ହେବ ଏବଂ ଆଗକୁ ନିଶ୍ଚିତ ଭାବରେ ଭଲ ସର୍ଭିସ୍ ଏହା ଦେବ ବୋଲି ମୋର ଆଶା। ଏବଂ ଆମର ଓଟିଡିସିର ଏଣ୍ଟାୟାର କ୍ରିଉ ମେମ୍ବରକୁ ମୁଁ ଧନ୍ୟବାଦ ଜଣାଉଛି, କାହିଁକିନା ତାଙ୍କର ଟିମ୍ ୱାର୍କ ଯୋଗୁଁ ହିଁ ଆମେ ଟାଇମଲି ସବୁ ଜିନିଷ କମ୍ପ୍ଲିଟ୍ କରିପାରିଛୁ ଏବଂ ଗୋଟିଏ ଟ୍ରାନ୍ସଫର୍ମେସନ୍ ଆଣିପାରିଛୁ ଓଟିଡିସିରେ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ପର୍ଯ୍ୟଟନ ବିକାଶ ନିଗମ ତଥା ଓଟିଡିସିର ପାନ୍ଥନିବାସ ବ୍ରାଣ୍ଡ ହେଲା ଗୋଟେ quality food services, accommodation services affordable ପ୍ରାଇସେସ୍ରେ ଦେବା ପାଇଁ ପ୍ରସିଦ୍ଧ। ସେଇ ଉଦ୍ଦେଶ୍ୟରେ ଏଟା ଲଞ୍ଚ ହେଇଥିଲା। ସେଇ କ୍ୱାଲିଟି ମେଣ୍ଟେନ୍ କରିକି ଆମେ ଏକ୍ସପିରିଏନ୍ସ ଆମର ଟୁରିଷ୍ଟମାନଙ୍କୁ, ଗେଷ୍ଟମାନଙ୍କୁ, କଷ୍ଟମରମାନଙ୍କୁ ଅଧିକ ଭଲ ଏକ୍ସପିରିଏନ୍ସ ଦେବା ଦିଗରେ ଆମେ ଆଜି ଦୁଇଟା ନୂଆ ବ୍ରାଣ୍ଡ ଲଞ୍ଚ କରିଛୁ। ଉତ୍କଳ ଆରୋମା ବୋଲି ଗୋଟେ ରେଷ୍ଟୁରାଣ୍ଟ ଆମେ ଭୁବନେଶ୍ୱର ପାନ୍ଥନିବାସରେ ଲଞ୍ଚ କରିଛୁ ଏବଂ ଗୋଟେ ବେକରୀ ୟୁନିଟ୍ର ଆମେ ଆରମ୍ଭ କରିଛୁ ଓଟିଡିସିରେ ବେକ୍ଡ ବୋନାଞ୍ଜା ନାଁରେ। ଉଦ୍ଦେଶ୍ୟ ଆମର ଇଏ ରହିଛି କି ଆମର ଗ୍ରାହକମାନଙ୍କୁ ଏବଂ ପର୍ଯ୍ୟଟକମାନଙ୍କୁ ସେମ୍ ପ୍ରାଇସ୍ରେ, ସେମ୍ ପ୍ରାଇସ୍ ରେଞ୍ଜରେ ଭଲ ଏକ୍ସପିରିଏନ୍ସ, କ୍ୱାଲିଟି ଏକ୍ସପିରିଏନ୍ସ ଦେବା ପାଇଁ। ଆପଣ ଆଜିରେ ଦେଖିଛନ୍ତି, ତାର ଆମ୍ବିଏନ୍ସ ଆମେ ଥ୍ରୀ ଷ୍ଟାର ହୋଟେଲ ଭଳିଆ ଆମେ ଉନ୍ନତିକରଣ କରିଛୁ, କିନ୍ତୁ ଆମର ପ୍ରାଇସ୍ ରେଞ୍ଜ ଆମେ ସେ ଆଫୋର୍ଡେବଲ୍ ରେଞ୍ଜରେ ହିଁ ରଖିବା, କ୍ୱାଲିଟି ସେମ୍ ମେଣ୍ଟେନ୍ କରିକି। 3 ମାସ ତଳେ ଆମେ ନିମନ୍ତ୍ରଣ ବୋଲି ଗୋଟେ ବ୍ରାଣ୍ଡ ଲଞ୍ଚ କରିଥିଲୁ, ଅଥେଣ୍ଟିକ୍ ଓଡ଼ିଆ କ୍ୱିଜିନ୍। ସେଇ ଲାଇନ୍ରେ ଆମେ ଆଜି ଉତ୍କଳ ଆରୋମା और ବେକ୍ଡ ବୋନାଞ୍ଜା, ଏ ଦୁଇଟା ନୂଆ ପ୍ରଡ଼କ୍ଟ ଆମେ ଆମ ପର୍ଯ୍ୟଟକମାନଙ୍କୁ ଭେଟିକୁ ନେଇ ଆସୁଛୁ।
ଆଉ ବହୁତ ଖୁସି ଲାଗିଲା କି ମୁଁ 5 ବର୍ଷ ତଳେ ଆସିଥିଲି ଏଠିକି ଆଉ 5 ବର୍ଷ ପରେ ଆଜି ଆସୁଛି। ମୁଁ ପ୍ରଥମତଃ ଚିହ୍ନି ପାରିଲିନି। ବହୁତ ମାନେ ରିନୋଭେସନ୍ ହେଲା ପରେ ଗୋଟେ ନୂଆ ଲୁକ୍, ମୋତେ ତ ଲାଗିଲା ମୁଁ ଷ୍ଟାର ହୋଟେଲକୁ ଆଜି ଆସିଛି। ତ thank you so much OTDC, ଏତେ ଭଲ ଡେଭଲପ୍ କରୁଛନ୍ତି ଆଉ ମୁଁ ଓଡ଼ିଆ ଭାବରେ ନିଜେ ମାନେ ନିଜେ ଗର୍ବ ଅନୁଭବ କରୁଛି ଆଉ ଆଶା କରୁଛି ଆହୁରି OTDC ବହୁତ ଡେଭଲପ୍ ହଉ, ବହୁତ ଖୁସି ଲାଗିବ।
ଯେତେବେଳେ ପିଠା ଖାଇବାକୁ ଇଚ୍ଛା ହେଲା, ଗୋଟେ ବର୍ଷ ମୁଁ ଏଇଠିକି ଆସିଥିଲି OTDC କୁ ପିଠା ଖାଇବା ପାଇଁକା। ରଜରେ ପିଠା ସେମାନେ ଗୋଟେ ବଢିଆ ଇନିସିଏଟିଭ ନେଇଥିଲେ। ସୋ thanks କହିବେ ଗଭର୍ଣ୍ଣମେଣ୍ଟକୁ, ଯୋଉମାନେ କି ଆମ ଓଡ଼ିଶାର ସଂସ୍କୃତି ପରମ୍ପରା ଯୋଉଟା ଲୁଚି ଯାଉଛି, ସେଥିପାଇଁ ଉତ୍କଳ ଅରୋମା, ଯୋଉଟାକି ଅଥେଣ୍ଟିକ ଓଡ଼ିଆ ଫୁଡ ମିଳିବ। ଆଣ୍ଡ ବେକ୍ ପାଇଁ ତ ସମସ୍ତଙ୍କୁ ଖାଇବାକୁ ବହୁତ ହି ପସନ୍ଦ। ବେକ୍ ବୋନାଞ୍ଜା ଯୋଉଟା ଦିଟା ଯାକ ଆଜି ୟୁନିଟ୍ ବନେଇଛନ୍ତି, ଷ୍ଟାର୍ଟ କରିଛନ୍ତି। ଆଣ୍ଡ 5 ବର୍ଷ ପୂର୍ବରୁ ମୁଁ ଯେତେବେଳେ ଆସିଥିଲି OTDC କୁ ଆଣ୍ଡ ଆଜିର ଭିତରେ ଡିଫରେନ୍ସଟା କ'ଣ ଆପଣମାନେ ନିଜେ ଫିଲ୍ କରୁଛନ୍ତି। ସୋ ଏତିକି କଂଗ୍ରାଚୁଲେସନ୍ସ ତାଙ୍କୁ କ'ଣ, ଆମ ସମସ୍ତଙ୍କୁ ଧନ୍ୟବାଦ ଯେ ଆମ ଓଡ଼ିଶାକୁ ଦିନକୁ ଦିନ ଆମେ ଗୋଟେ ଗୋଟେ ସ୍ତରରେ ଆଗକୁ ଆଗେଇ ନେଇ ଚାଲିଛେ। ସୋ ସେଥିପାଇଁ ଆପଣମାନଙ୍କ ସମସ୍ତଙ୍କର ହାତ ଅଛି। ବହୁତ ବହୁତ ଧନ୍ୟବାଦ।